କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ହେବ ଜିଏସଟି ପରିଷଦର 56ତମ ବୈଠକ। ଏହି ବୈଠକ ନୂଆଦିଲ୍ଲୀ ସୁଷମା ସ୍ୱରାଜ ଭବନରେ 2 ଦିନ ଧରି ଅନୁଷ୍ଠିତ ହେବ। ଏହା ପୂର୍ବରୁ ଦିଲ୍ଲୀରେ ରାଜ୍ୟ ଜିଏସଟି ଅଧିକାରୀଙ୍କ ବଡ଼ ବୈଠକ ହୋଇଛି। ଏଥିରେ ଜିଏସଟି ଦରରେ କ'ଣ ପରିବର୍ତ୍ତନ ହେବ ସେହି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଜିଏସଟି ବୈଠକରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ସ୍ଲାବରେ ପରିବର୍ତ୍ତନ ପାଇଁ ଜିଏସଟି ପରିଷଦ ଅନୁମୋଦନ କଲେ ଅନେକ ସାମଗ୍ରୀ ଶସ୍ତା ଏବଂ ମହଙ୍ଗା ହେବ। ଶେଷ ହୋଇପାରେ ଜିଏସଟିର 12% ଓ 28% ସ୍ଲାବ୍, ରହିପାରେ କେବଳ 5%, 18% ଓ 40% ସ୍ଲାବ୍। 12% ସ୍ଲାବ୍ରେ ଥିବା 99% ସାମଗ୍ରୀ ଓ ସେବା 5% ସ୍ଲାବ୍ରେ ଆସିପାରେ, ଯାହାକି ମଧ୍ୟବିତ୍ତ ପରିବାରକୁ ବଡ଼ ଫାଇଦା ଦେବ। 28% ସ୍ଲାବ୍ରେ ଥିବା 90% ସାମଗ୍ରୀ ଓ ସେବା 18% ସ୍ଲାବ୍ରେ ଆସିପାରେ। ସ୍ୱାସ୍ଥ୍ୟ ଓ ଜୀବନ ବୀମାର ପ୍ରିମିୟମରୁ ହଟିପାରେ ଜିଏସଟି। TV, AC, fridge, washing machine, cement ହୋଇପାରେ ଶସ୍ତା। ସେହିପରି ହୋଟେଲ ବିଲ୍ ଉପରୁ ହଟିପାରେ ଜିଏସଟି। କପଡ଼ା, ପୋଷାକ, ଜୋତା, ଚପଲ, ଷ୍ଟେସନାରୀ ଆଇଟମ୍, ଘରକରଣା ଜିନିଷ ଶସ୍ତା ହୋଇପାରେ। ଦୁଇଚକିଆ ଯାନ, କାର୍, ଘର ନିର୍ମାଣ ସାମଗ୍ରୀ ହୋଇପାରେ ଶସ୍ତା। ପ୍ରସାଧନ ସାମଗ୍ରୀ, ଗୁଟକା ଓ ମାଦକ ଦ୍ରବ୍ୟ ହୋଇପାରେ ମହଙ୍ଗା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।